ମହାବିଷୁବ ସଂକ୍ରାନ୍ତି ତଥା ଓଡ଼ିଆ ନବବର୍ଷ ଉପଲକ୍ଷେ ଓଡ଼ିଶାର ଅଗଣିତ ଦର୍ଶକମାନଙ୍କୁ ଆମ ବଡ଼ ଖବର ପରିବାର ତରଫରୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଆଜି ସୁନାବେଶରେ ଦର୍ଶନ ଦେଉଛନ୍ତି ମା ତାରିଣୀ। ଆମେ ଆଜି ଅଛୁ ଆନନ୍ଦପୁର ଉପଖଣ୍ଡର ଯେଉଁ ଛେନାପତି ଛକଟାରେ। ଏଠି ଦେଖନ୍ତୁ କେଉଁଭଳି ଭାବରେ ଏଠି ମାଆଙ୍କର 53ତମ ଚଇତି ପର୍ବ ଚାଲୁଛି। ଯେଉଁଭଳି ଭାବରେ ଦେଖନ୍ତୁ, ଏଠି ହଜାର ହଜାର ଦର୍ଶକଙ୍କ ମଧ୍ୟ ସମାଗମ ହେଉଛି। ମୋର ସହଯୋଗୀ କହିବି ଥରେ ସିଧାସଳଖ ଚିତ୍ର ଦେଖେଇବେ। ଇଏ ହେଉଛି ଛେନାପତି ଛକର ଯେଉଁ ମା ତାରିଣୀଙ୍କର ଇଏ ହେଉଛି ବେଢ଼ା। ଏଠି ମାଆଙ୍କର ଯେତେବେଳେ ଭୋର 5ଟାରୁ ନୀତିକାନ୍ତି ସରିଥିଲା, ତାପରେ ପହଡ଼ ଖୋଲିବା ପରେ ଏଠି ହଜାର ହଜାର ଦର୍ଶକଙ୍କ ସମାଗମ ହୋଇଥିଲା। ଆମ ସହିତ ଅଛନ୍ତି ଯେ କମିଟିର କିଛି ବରିଷ୍ଠ ଯେଉଁ ସଦସ୍ୟ ଅଛନ୍ତି, ଆମେ ତାଙ୍କଠାରୁ ମଧ୍ୟ ପ୍ରତିକ୍ରିୟା ନେବା। କ'ଣ କହିବା ଆଜ୍ଞା, ଆଜି ମାଆଙ୍କର 53ତମ ଚଇତି ପର୍ବ ହେଉଛି, କେତେ ସଂଖ୍ୟାରେ ଲୋକ ଯୋଗ ଦେଇଛନ୍ତି, କ'ଣ କ'ଣ କାର୍ଯ୍ୟକ୍ରମ ରହିଛି?
ଇଏ ହେଉଛି ଆମର ଛେନାପତି ଛକର ଯେ ମା ତାରିଣୀଙ୍କ ମନ୍ଦିର, ଯାହାକି 1973 ମସିହାରେ ସ୍ୱପ୍ନାଦେଶ ପରେ ଜଣେ ଗାଡ଼ି ଚାଳକ ଯିଏକି ସେ ଆଣିକି ମାଆଙ୍କୁ ଗୋଟେ ବରଗଛ ମୂଳେ ସ୍ଥାପନା କରିଥିଲେ। ସେଇଦିନଠାରୁ ମାଆଙ୍କର ପର୍ବ ଚାଲି ରହିଛି ପ୍ରତିବର୍ଷ ପରି। ଯାହା ହଉ, ସୌଭାଗ୍ୟକ୍ରମେ ମାଆଙ୍କର ବର୍ତ୍ତମାନ ଭବ୍ୟ ମନ୍ଦିର ନିର୍ମାଣ ହୋଇଛି 2012ରୁ। ଆଉ ଏଠାରେ ହଜାର ହଜାର ଶ୍ରଦ୍ଧାଳୁଙ୍କ ସମାଗମ ହେଉଛି। ଆଜି ଯେଉଁ 10,000ରୁ ଉର୍ଦ୍ଧ୍ୱ ଲୋକଙ୍କ ପାଇଁ ମଧ୍ୟ ଆମ ମନ୍ଦିର କମିଟି ପକ୍ଷରୁ ମଧ୍ୟ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଛି। 3 ଦିନ ବ୍ୟାପୀ ଏଠି ଅଷ୍ଟପ୍ରହରୀ ଚାଲିଛି, ଯେଉଁ ସପ୍ତମ ବର୍ଷ ଏଥର ପଦାର୍ପଣ କରିଛି ଅଷ୍ଟପ୍ରହରୀ। ତେଣୁ ଏ 4 ଦିନ ଧରି ମାଆଙ୍କ ପାଖରେ ଗୋଟେ ପର୍ବ, ମାଆଙ୍କ ପାଖରେ ଗୋଟେ ଉତ୍ସବ ଚାଲି ରହିଛି।
ଆମ ସହିତ ଆଉ ବି କିଛି ଅଛନ୍ତି, ଆମେ ତାଙ୍କଠାରୁ ମଧ୍ୟ ପ୍ରତିକ୍ରିୟା ନେବା। କ'ଣ ଦେଖୁଛନ୍ତି ଆଜ୍ଞା, ଆଜି ମାଆଙ୍କର ଚଇତି ପର୍ବ କିଭଳି ରହିଛି ମାହୋଲ?
ମୁଁ ଦେବେନ୍ଦ୍ର କୁମାର ଜେନା, ଛେନାପତି ଛକ ବାସିନ୍ଦା। ଏଇ ମା ତାରିଣୀଙ୍କର 53ତମ ବାର୍ଷିକ ଉତ୍ସବ। ଏଇ ମା ତାରିଣୀକି କହିବାକୁ ଗଲେ ଦୁଃଖ ନାଶିନୀ ମା, ସମସ୍ତଙ୍କର ଦୁଃଖ ନାଶନ କରୁଛନ୍ତି। ଏଇ ମାଆଙ୍କୁ ଯିଏ ଟିକେ ରାସ୍ତା କରରେ ଅନେଇକି ମାନସିକ କରିଦେଇଯାଉଛି, ନିଶ୍ଚିତ ଭାବରେ ତାର ଫଳପ୍ରଦ ହେଉଛି। ଆଉ ଏ ଅନୁଷ୍ଠାନ ଦିନକୁ ଦିନ ଏତେ ଅଗ୍ରସର ହେଉଛି, ତାର କରୁଣା ମୁଁ କହିପାରିବି ନାହିଁ। ଏଇ ଭଗବାନ, ଏଇ ମା ତାରିଣୀ ପ୍ରତ୍ୟକ୍ଷ ଭାବରେ ଏଇ ଅଞ୍ଚଳକୁ, ଏଇ କେନ୍ଦୁଝର ଜିଲ୍ଲାକୁ, ଛେନାପତି ଛକର ସବୁ ବ୍ୟବସାୟୀମାନଙ୍କୁ ପ୍ରତିଷ୍ଠିତ କରିକି ଉନ୍ନତରୁ ଉନ୍ନତତର କରିଛନ୍ତି। ସମସ୍ତଙ୍କ ଦୁଃଖ ନାଶନ କରନ୍ତି। ଥରେ ଖାଲି ମାଆଙ୍କୁ ଡାକିକି ଗୋଟେ ନଡ଼ିଆ ମାନସିକ କରିଦେଲେ ତାର ପରିପୂର୍ଣ୍ଣ ହେଇଯାଏ, ତା ଭଣ୍ଡାର ପୁରିଯାଏ।
ନିଶ୍ଚିତ ଭାବରେ କହିପାରିବା ମାଆଙ୍କ ଯେଉଁ କରୁଣା ଅପାର, ସଙ୍କଟ ହାରିଣୀ ମା ତାରିଣୀ। ବିଭିନ୍ନ ସମୟରେ ମାଆଙ୍କୁ ଡାକିଲେ ଯେଉଁଭଳି ସେ ହାରିଥାନ୍ତି, ଯାହାଫଳରେ ଦେଖନ୍ତୁ ଆଜି ଭକ୍ତଟିଏ କେଉଁଭଳି ଭାବରେ ଦୌଡ଼ି ଆସିଛନ୍ତି ଏବଂ ସିଧାସଳଖ ଦେଖିପାରୁଥିବେ ଇଏ ହେଉଛି ଛେନାପତି ଛକ, ଯେଉଁ ମା ତାରିଣୀଙ୍କ ପୀଠ ରହିଛି। ଯେଉଁଭଳି ଭାବରେ ଭଜନ କୀର୍ତ୍ତନ ସାଙ୍ଗକୁ ଯେତେବେଳେ ଭୋର 5ଟାରେ ମାଆଙ୍କର ନୀତିକାନ୍ତି ସରିଥିଲା, ପରେ ପରେ ଶ୍ରଦ୍ଧାଳୁଙ୍କର ମଧ୍ୟ ଭିଡ଼ ଲାଗିଥିଲା। କେଉଁଠୁ ଆସିଛନ୍ତି ଆପଣ?
ଆଜ୍ଞା, ଆମେ ଏଇଠୁ ହାଟଡ଼ିରୁ।
କ'ଣ ଲାଗୁଛି ଆଜି ମାଆଙ୍କର ଚଇତି ପର୍ବ, ମା ସୁନାବେଶରେ ଦର୍ଶନ ଦଉଛନ୍ତି?
ହଁ, ବହୁତ ଖୁସି ଲାଗୁଛି।
ନିଶ୍ଚିତ ଭାବରେ ଦେଖିପାରୁଥିବେ ଇଏ ହେଉଛି ଛେନାପତି ଛକର ଯେଉଁ ମା ତାରିଣୀଙ୍କ ପୀଠ ରହିଛି। ଦେଖନ୍ତୁ କେଉଁଭଳି ଭାବରେ ଏଠି ହଜାର ହଜାର ଶ୍ରଦ୍ଧାଳୁଙ୍କର ଭିଡ଼ ଜମିଛି, ଯାହାକୁ ନେଇ ଯଦି କହିବା ଯେଉଁ ଏଠି ମଧ୍ୟ ସପ୍ତମତମ ଯେଉଁ ଅଷ୍ଟପ୍ରହରୀ ନାମଯଜ୍ଞ ମଧ୍ୟ ହେଉଛି, ଯାହାକୁ ନେଇ ସାରା ଅଞ୍ଚଳ ଉତ୍ସବ ମୁଖର ହୋଇ ଉଠୁଛି। ନିଶ୍ଚିତ ଭାବରେ ଦେଖିପାରୁଥିବେ ଇଏ ହେଉଛି ମା ତାରିଣୀଙ୍କ ପୀଠ। ଦେଖନ୍ତୁ କେଉଁଭଳି ଭକ୍ତଟିଏ ଧାଇଁ ଆସିଛନ୍ତି ଏବଂ ଭୋଗ ଡାଲା ଧରି କେଉଁଭଳି ଭାବରେ ଆଜି ମାଆଙ୍କ ସୁନାବେଶ ସେ ଦର୍ଶନ କରୁଛନ୍ତି। ଏବଂ ଯେଉଁ ଯଦି କହିବା ମା ତାରିଣୀ ଇଏ ଦୁଃଖ ହାରିଣୀ, ଦୁଃଖକୁ ଯିଏ ନାଶ କରିଥାଏ ସେ ହେଲେ ମା ତାରିଣୀ। ଆଜି ମା ସୁନାବେଶରେ ଦର୍ଶନ ଦେଉଛନ୍ତି। ଯିଏ କୋଉଠି ଆସିଛନ୍ତି ଆପଣ?
ମୁଁ ଖାଣ୍ଟପଦରୁ ଆସିଛି।
ଆଚ୍ଛା, ଭୋଗ ଡାଲା ଧରିକି ହାତରେ ଆସିଛନ୍ତି, ଆଜି ମା ସୁନାବେଶରେ ଦର୍ଶନ ଦେଉଛନ୍ତି, କିଭଳି ଲାଗୁଛି ଆଉ କ'ଣ ରହିଛି?
ଖୁସି ଲାଗୁଛି, ଯେହେତୁ ଆମ ପଣା ସଂକ୍ରାନ୍ତି, ଆମ ନୂତନ ବର୍ଷ ଓଡ଼ିଆର ଆରମ୍ଭ ହେଲା, ଆମକୁ ଯାହା ଖୁସି ଲାଗୁଛି। ଆଉ
କ'ଣ ମାନସିକ ଅଛି?
ମାନସିକତା ସେମିତି କାହାକୁ କୁହନ୍ତିନି, ତଥାପି ମା ସମସ୍ତଙ୍କୁ ତା ପଣା ସଂକ୍ରାନ୍ତିରେ ସମସ୍ତଙ୍କୁ ସବୁବେଳେ ଘଣ୍ଟ ଘୋଡ଼େଇ ରଖିଥାନ୍ତୁ।
ଆଗରୁ ଆସିଥିଲେ ଏଠିକି ନା ପ୍ରଥମ ଥର?
ନା, ଆମେ ଆସୁ ନା, ଆମ ଗାଁ ପାଖରେ ନା, ଆମେ ଆସୁ।
ନିଶ୍ଚିତ ଭାବରେ କହିପାରିବା ମାଆଙ୍କୁ ଯିଏ ମାନସିକ କରିଥାଏ ବା ମାଆଙ୍କୁ ଯିଏ ଶୁଭ ମନାସିକି ଗୋଟେ ଭକ୍ତଟିଏ ସେଥିପାଇଁ ଧାଇଁ ଆସିଥାଏ ଆଜି ମାଆଙ୍କ ପୀଠକୁ। ନିଶ୍ଚିତ ଭାବରେ କହିପାରିବା ଇଏ ଦେଖନ୍ତୁ, ଇଏ ଛେନାପତି ଛକରୁ ସିଧାସଳଖ ଯେଉଁଭଳି ଭାବରେ ଦେଖୁଛନ୍ତି, ଇଏ ହଜାର ହଜାର ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଛି, ଯାହାକୁ ନେଇ ସାରା ଅଞ୍ଚଳ ମଧ୍ୟ ଉତ୍ସବ ମୁଖର ହୋଇ ଉଠିଛି।
ମୁଁ ବହୁତ ବଢ଼ିଆ ଲାଗୁଛି, ବହୁତ ସୁନ୍ଦର ଲାଗୁଛି ଆମ ମାଆଙ୍କ ଦର୍ଶନ ପାଇଁ। କେତେ ଲୋକଙ୍କ ଭିଡ଼ରେ ବି ଆମେ ଆସିକି ଦର୍ଶନ କରିକି ଯିବାଟା ବହୁତ କଷ୍ଟ ବି ଆମେ ଦର୍ଶନ କରୁଛୁ, କିନ୍ତୁ ଯାହା ହଉ ଭଲରେ ଭଲରେ ମାଆଙ୍କ ଦର୍ଶନ କରିକି, ମାଆଙ୍କର ପ୍ରସାଦ ବି ହେଇଛି ଆଗରେ, ଏଠି ଦର୍ଶନ କରିସାରି ପ୍ରସାଦ ଖାଇକି ବି ଲୋକ ବହୁତ ଖୁସିର ଆନନ୍ଦରେ ଯାଉଛନ୍ତି। ମାଆଙ୍କୁ ଯେଉଁ ଇଏଟା ମାନସିକ କରିକି ଆମେ ଏଇଠି ଯାଉଛୁ, ଆମର ବି ପୂରଣ ହେଉଛି। ସେଇ ଆଶା, ସେଇ ବିଶ୍ୱାସ, ସେଇ ଖୁସି ନେଇକି ଆମେ ଆସିଛୁ ମାଆଙ୍କୁ ଦର୍ଶନ କରିକି ଇଏ କରିକି।
ଆପଣଙ୍କର ସେମିତି କିଛି ଅଛି ଅପାର ମାଙ୍କର ଅପାର ମହିମା, କିଛି ଆପଣଙ୍କର ମାନସିକ ପୂର୍ଣ୍ଣ?
ହଁ, ମୋର ବହୁତ ମାନସିକ ପୂରଣ ହେଇଛି। ସେମିତି ମୁଁ ଯେତିକି ଥର ଠାକୁରଙ୍କୁ ଡାକିଛି, ଯେଉଁ କଷ୍ଟ ବିପଦରେ ପଡ଼ିଛି, ମା ମୋତେ ସାହାଯ୍ୟ କରିଛନ୍ତି, ମୋ ଡାକ ବି ଶୁଣିଛନ୍ତି। ସେଇଥିପାଇଁ ତ ମାଆଙ୍କ ଉପରେ ମୋର ବହୁତ ଦୃଢ଼ ବିଶ୍ୱାସ ଅଛି। ଆଉ ମୋର ବି ମୋ ଛୋଟବେଳୁ ଆମର ମାଆଙ୍କର ମାନେ ମାଆଙ୍କୁ ପୂଜା କରୁ, ମାଆଙ୍କ ଇଏ ଆମର ସବୁ ମାଆଙ୍କ ପାଇଁ ଆମର ବହୁତ ମାନେ ଭକ୍ତି। ଆମ ଛୁଆ ପର୍ଯ୍ୟନ୍ତ ଆମର ସମସ୍ତ ଘରର ମାଆଙ୍କ ପ୍ରତି ଆମର ବହୁତ ଇଏ ଭକ୍ତି ଭାବ ସବୁ।
ମୋତେ ମୋର ସମସ୍ତ ଓଡ଼ିଶାବାସୀକି ନମସ୍କାର। ମୁଁ ହାଟଡ଼ି ବ୍ଲକର ତେମଳା ଗ୍ରାମରୁ ଆସିଛି। ଆଉ ମୋ ପିଇସି ଘର ଏଇ ପାଖରେ ଶାସଙ୍ଗରେ, ଆଉ ଛେନାପତିରୁ 1 କିଲୋମିଟର ବି ହେବନି, 800 ମିଟର ଭିତରେ। ମୁଁ ସବୁବେଳେ ମୋ ଇଷ୍ଟ ଦେବୀ ହେଉଛନ୍ତି ତାରିଣୀ। ମୁଁ ସବୁବେଳେ ତାରିଣୀ ମାଆଙ୍କୁ ପୂଜା କରେ। ଆଉ ମୋର ବି ଯେତେବେଳେ ଯାହା ବି ଦୁଃଖ ଅଛି, ମୁଁ ସବୁବେଳେ ମାଆଙ୍କୁ ଜଣାଏ, ଆଉ ମୋ ଦୁଃଖ ସେ ଶୁଣନ୍ତି, ଆଉ ସବୁବେଳେ ମୋ ଦୁଃଖକୁ ସେ ଫୁଲଫିଲ୍ କରନ୍ତି।
ମାନସିକ ସେମିତି କିଛି ପୂରଣ?
ଆଜ୍ଞା, ମୋର ଯେତେବେଳେ 10 କ୍ଲାସ୍ ହେଇଥିଲା, ମୁଁ ସେତେବେଳେ ମାନସିକ କରିଥିଲି। ହେଲା, ମୋ ପଢ଼ା ଉପରେ ମାନସିକ କରେ, ଆଉ କିଛି ନୁହେଁ। ମୁଁ ଯେତେବେଳେ ଯାହା ବି ମାଆଙ୍କୁ ମୁଁ ଡାକିଛି, ମୋ ମନସ୍କାମନା ପୂର୍ଣ୍ଣ ହେଇଛି, ଆଉ ସେ ସବୁ ମନସ୍କାମନା ମୋର ଶୁଣିଛନ୍ତି, ସବୁ ଫୁଲଫିଲ୍ କରିଛନ୍ତି।
ନିଶ୍ଚିତ ଭାବରେ ଦେଖିପାରୁଥିଲେ, ଇଏ ଛେନାପତି ଛକର ଯେଉଁ ମା ତାରିଣୀଙ୍କ ପୀଠ ରହିଛି, ଏଠି ମାଙ୍କର 53ତମ ଚଇତି ପର୍ବ ଚାଲିଛି, ଯାହାକୁ ନେଇ ସାରା ଉତ୍ସବ ମୁଖର ହେଉଛି ମନ୍ଦିର ବେଢ଼ା। ଏବଂ ଯଦି କହିବା, ଏ ଆଖପାଖ ଅଞ୍ଚଳରୁ ଏଠି ହଜାର ହଜାର ଦର୍ଶକଙ୍କ ସମାଗମ ହେଉଛି। ଏବଂ ଯଦି କହିବା, କମିଟି ପକ୍ଷରୁ ମଧ୍ୟ 10,000ରୁ ଉର୍ଦ୍ଧ୍ୱ ଲୋକଙ୍କ ପାଇଁ ପ୍ରସାଦ ସେବନର ମଧ୍ୟ ବ୍ୟବସ୍ଥା ରହିଛି। ଯେଉଁଭଳି ଭାବରେ ଶୁଣୁଥିଲେ ଶ୍ରଦ୍ଧାଳୁମାନେ, ଏଠି ଯଦି ମାନସିକ କରୁଥିଲେ, ମାନସିକ ବି ତାଙ୍କର ବିଭିନ୍ନ ସମୟରେ ପୂର୍ଣ୍ଣ ହେଉଥିବା ବୋଲି ଯାହା ଶ୍ରଦ୍ଧାଳୁମାନେ କହୁଥିଲେ। ଅନ୍ୟପଟରେ ଦେଖନ୍ତୁ, ଯେଉଁଭଳି ଭାବରେ ଭକ୍ତଟିଏ ଧାଇଁ ଆସିଥାଏ ଏବଂ ମାଆଙ୍କ ପୀଠକୁ ମାନସିକ କରିଥାଏ ଏବଂ ମାନସିକ କିଭଳି ତାଙ୍କର ପୂରଣ ହେବ ସେ ନେଇ ସେ ଗୋଟେ ଭକ୍ତଟିଏ ସେ କହୁଥିଲେ ସିଧାସଳଖ, ତାଙ୍କର ବି ମାନସିକ ବିଭିନ୍ନ ସମୟରେ ପୂରଣ ହେଉଛି। କେନ୍ଦୁଝର ଜିଲ୍ଲା ଛେନାପତି ମା ତାରିଣୀଙ୍କ ପୀଠରୁ ମନୋଜ ବାରିକ, ବଡ଼ ଖବର।